ହାଏ, welcome କରୁଛି ମୋର ଶିକ୍ଷା ପରିସର ଚ୍ୟାନେଲକୁ, ଯେଉଁଥିରେ ଆମେ ଆଲୋଚନା କରୁଛନ୍ତି ପ୍ରତ୍ୟେକ ସେଟ୍ର ସର୍ଟ କ୍ୱେଶ୍ଚନ୍ ଏବଂ ଆଜି ପହଞ୍ଚିଛନ୍ତି ଏମ୍ଆଇଏଲ୍ର ଗୋଟିଏ ସର୍ଟ କ୍ୱେଶ୍ଚନ୍ ସେଟ୍ ପାଖରେ, ଯେଉଁଟାକୁ ମୁଁ କହୁଛି ଆମର ବୁଷ୍ଟର ଡୋଜ୍ ସିରିଜ୍ ଆରମ୍ଭ ହୋଇଛି, ଯେଉଁ ସିରିଜ୍ରେ ଆମେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଦେଖୁଛନ୍ତି ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଡିଟେଲ୍ସ ପଢ଼ୁଛନ୍ତି, ଆମେ ସେ ବିଷୟରେ ଆଲୋଚନା କରୁଛନ୍ତି। ଆଜି କେବଳ ସାହିତ୍ୟର ଗୋଟିଏ 50 ମାର୍କସର କ୍ୱେଶ୍ଚନ୍ ଦେଖିବା ଏବଂ ସେ କ୍ୱେଶ୍ଚନ୍କୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ, ଯେମିତି ସମସ୍ତେ ଏଥିରେ ଉପଲବ୍ଧ ହୋଇପାରିବେ, ଉପକୃତ ହୋଇପାରିବେ। ଏବଂ ଏ କ୍ୱେଶ୍ଚନ୍ଟିକୁ ଆମେ ଦେଖିବା ବର୍ତ୍ତମାନ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ଉତ୍କଳ ଜନନୀଙ୍କର ପାଦକୁ କିଏ ଧୌତ କରିଥାଏ ବୋଲି କବିତାରେ କୁହାଯାଇଛି। ଏହା ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଛି, ତୁମେ ଜାଣିଥିବ, ଏବଂ ଏହା ତୁମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ। ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଥାଏ ବୋଲି କବିତାରେ କୁହାଯାଇଛି? ନଦୀ ଜଳ ନା ଝରଣା ଜଳ ନା ସମୁଦ୍ର ଜଳ ନା ବର୍ଷା ଜଳ? ଏଇଟା ହେଉଛି ସମୁଦ୍ର ଜଳ ବା ପୟୋଧି କୁହାଯାଇଛି। ଏହା ସମୁଦ୍ର ଜଳ କ'ଣ କରିଥାଏ ନା ତୁମର ଉତ୍କଳ ଜନନୀଙ୍କର ପାଦକୁ ଧୌତ କରିଥାଏ। ତେଣୁକରି ସି ଅପସନ୍ ହେବ ଠିକ୍। ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଥାଏ ବୋଲି କବିତାରେ କୁହାଯାଇଛି? ସମୁଦ୍ର ଜଳ ପାଦ ଧୌତ କରିଥାଏ ବୋଲି କବିତାରେ କୁହାଯାଇଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, ସାରଳା ଦାସଙ୍କର ପିତୃଦତ୍ତଙ୍କର ନାମ କ'ଣ ଥିଲା? ଜନ୍ମେଜୟ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା ନା ସିଦ୍ଧିଦତ୍ତ ପରିଡ଼ା ନା ଶିବଦତ୍ତ ପରିଡ଼ା? ଠିକ୍ ଆନ୍ସର ହେବ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କର ପିତୃଦତ୍ତଙ୍କର ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ତାପରେ କ୍ୱେଶ୍ଚନ୍ ଅଛି, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଆଉ କିଛି ବି ଭାବିବାର ନାହିଁ, ଏହା ତୁମର ଆନ୍ସର ହେବ ମହାନ କବି ଓ ସୁପୁତ୍ରଙ୍କ ଦ୍ୱାରା। ଅପସନ୍ ଦେଖିବାର ନାହିଁ, ମହାନ କବି ଓ ସୁପୁତ୍ରଙ୍କ ଦ୍ୱାରା ସେ କବିତାରେ ବର୍ଣ୍ଣିତ ହୋଇଛି। କବିମାନଙ୍କ ଦ୍ୱାରା ଆଉ ଉତ୍କଳର ସୁପୁତ୍ର ଯେଉଁମାନେ ରହିଲେ ସେମାନଙ୍କ ଦ୍ୱାରା, ଜ୍ଞାନୀଗୁଣୀ ବ୍ୟକ୍ତିମାନଙ୍କ ଦ୍ୱାରା ତୁମର ହେଉଛି ଉତ୍କଳ ଜନନୀ ବନ୍ଦନୀୟା ବୋଲି କବି ଏଠାରେ କହିଛନ୍ତି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନଟିକୁ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଅଛି ଯେ କବିତାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? କବିତାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ରାବଣ, ରାମଚନ୍ଦ୍ର, ବରୁଣ ନା ସୁଖସାରଣ? ଏଇଟା ତୁମର ଦ୍ୱିତୀୟ କବିତାରେ ଆସିଛି। କବିତାରେ ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ ବୋଲି କୁହାଯାଇଛି। କେଉଁ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ? ଏଇଟା ତୁମେ ଜାଣିଥିବ, କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ କିଏ? ବଳଦେବ ରଥ, ତୁମେ ଜାଣିଥିବ ସମସ୍ତେ। ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନଟିଏ, ଯାହାକି 2020 ମସିହା ଜୁନ୍ 7 ତାରିଖ, 2020 ମସିହା ଜୁନ୍ 7 ତାରିଖରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଏହାପରେ ଭବିଷ୍ୟତରେ ଯେଉଁ ଜାଗାରେ ବି, ଯେମିତି ତୁମର ଥିଏଟର ପାଖରେ ହେଉ, ଯାତ୍ରାରେ ହେଉ ବା ଖେଳ ପାଖରେ ହେଉ, ଯେକୌଣସି ଜାଗାରେ ହେଉ, ଆମର ନିଶ୍ଚିତ ରାଜ୍ୟ ସଙ୍ଗୀତ ଗାନ କରାଯିବ, ଯାହାକି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ 2020 ମସିହା ଜୁନ୍ 7 ତାରିଖରେ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ଯାହାକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନଟି ଅଛି, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା ବୋଲି କବି କହିଛନ୍ତି? କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ପାହାଡ଼ରେ, ସମୁଦ୍ରରେ ନା ମନ୍ଦିରରେ ନା ନଦୀରେ? କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା ବା ଶୋଭା ପାଉଛନ୍ତି ବୋଲି କହିଛନ୍ତି? ମନ୍ଦିର। ମନ୍ଦିରରେ ଉତ୍କଳ ଜନନୀ ବିମଣ୍ଡିତା ବୋଲି କବି କହିଛନ୍ତି। ତାପରେ 8 ନମ୍ବର କ୍ୱେଶ୍ଚନ ଅଛି, ପଶୁପତି କିଏ? ପଶୁପତି କାହାକୁ କୁହାଯାଇଛି? ପଶୁପତି ହେଉଛନ୍ତି ଯମ ନା ଇନ୍ଦ୍ର ନା କୁବେର ନା ଶିବ? ଶିବ ହେଉଛନ୍ତି ପଶୁପତି। କବିତାରେ ବର୍ଣ୍ଣନା କରାଯାଇଛି, ପଶୁପତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶିବ। ତାପରେ କିଶୋର ଚନ୍ଦ୍ରାନନ ଚମ୍ପୁର ଲେଖକ କିଏ? କିଶୋର ଚନ୍ଦ୍ରାନନ ଚମ୍ପୁର ଲେଖକ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କିଶୋର ଚନ୍ଦ୍ରାନନ ଚମ୍ପୁକୁ କିଏ ଲେଖିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ। ତାପରେ 10 ନମ୍ବର କ୍ୱେଶ୍ଚନ ଅଛି। 10 ନମ୍ବର କ୍ୱେଶ୍ଚନ ଦେଖିବା। 10 ନମ୍ବର କ୍ୱେଶ୍ଚନଟି ଅଛି, କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଇଯାଉଥିଲେ? କୋଳାହଳ ଦ୍ୱାରା ନିଶ୍ଚଳ ହେଇଯାଉଥିଲେ। ସନ୍ଧ୍ୟାର ଆଗମନରେ ନା ନିଶାର ଆଗମନରେ ନା ଚନ୍ଦ୍ର ଆଗମନରେ ନା ନକ୍ଷତ୍ର ଆଗମନରେ? ଠିକ୍ ଆନ୍ସର ହେବ ନିଶାର ଆଗମନରେ। ନିଶା ମାନେ ରାତ୍ରି। ରାତ୍ରିର ଆଗମନରେ ତୁମର ଲୋକମାନେ କୋଳାହଳ କ୍ରମେ ନିଶ୍ଚଳ ହେଇଯାଉଥିଲେ, ଆଉ କୋଳାହଳ କରୁନଥିଲେ, ସେମାନେ ନିଶ୍ଚଳ, ସ୍ତବ୍ଧ, ସ୍ଥିର ହେଇଯାଉଥିଲେ। କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କାନ୍ତକବି ରୂପେ ଘୋଷଣା କରାଯାଇଥିବା ମସିହାଟି ହେଉଛି 1934 ମସିହା। 1934 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। ତାପରେ କ୍ୱେଶ୍ଚନ ଦେଖିବା, 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ କ'ଣ ଅଛି ଯେ ଆୟୁକୁ କାହା ସହିତ ତୁଳନା କରାଯାଇଛି? ଆୟୁ ବା ବୟସର ସୀମାକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। କାହା ସହିତ? ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ଆୟୁଷକୁ ବା ଆୟୁକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି।
13 ନମ୍ବର କ୍ୱେଶ୍ଚନ୍ ହେଇଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାର ପ୍ରକାଶିତ ହୋଇଥିଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ତୁମର କେଉଁ ପତ୍ରିକାରେ? ସତ୍ୟବାଦୀ ପତ୍ରିକାରେ ନା ମୁକୁର ପ୍ରତିକ୍ରିୟାରେ ନା ଉତ୍କଳ ପ୍ରଭା ପତ୍ରିକାରେ ନା ଉତ୍କଳ ସାହିତ୍ୟ ପତ୍ରିକାରେ? ଉତ୍କଳ ସାହିତ୍ୟ ପତ୍ରିକାରେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ପ୍ରକାଶିତ ହୋଇଥିଲା। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ପାଇଥିଲା। ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ର ଆସିଲା ମାନେ ନିଶ୍ଚିତ ଭାବେ ବାଲେଶ୍ୱର ଆସିବ, FM ବା ଫକୀରମୋହନଙ୍କର କଥା ଆସିବ। ପ୍ରଜାତନ୍ତ୍ର ହେଉଛି କେଉଁଠି ପ୍ରକାଶ ପାଇଥିଲା? ବାଲେଶ୍ୱରରେ ପ୍ରକାଶ ପାଇଥିଲା। 14 ନମ୍ବର ପରେ 15 ନମ୍ବର ପ୍ରଶ୍ନ ଅଛି। 15 ନମ୍ବର କ୍ୱେଶ୍ଚନଟି, ଗାଁରେ ଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କୁ ନବଯୁବକମାନେ କେଉଁ କାର୍ଯ୍ୟ କରୁଛନ୍ତି ବୋଲି କୁହାଯାଇଛି? ଗାଁରେ ଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ ବର୍ତ୍ତମାନ ରାଜନୀତି କରୁଥିବାର ଦେଖାଯାଇଛି, ଯାହା ପଲ୍ଲୀର ଦୃଶ୍ୟରେ ତୁମର ସମ୍ପୂର୍ଣ୍ଣ ଭାବେ ରଚିତ ହେଇଛି। ବର୍ତ୍ତମାନର ପରିସ୍ଥିତିକୁ ନେଇ ରଚନା କରାଯାଇଛି। ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ନବଯୁବକମାନେ ଏମାନେ କେବଳ ରାଜନୀତିରେ ଲିପ୍ତ ରହୁଛନ୍ତି। ସମାଜ ସେବା ନୁହେଁ, ଦେଶ ସେବା ନୁହେଁ, ଗାଁରେ ମାମଲାତି ନୁହେଁ, ରାଜନୀତିରେ ଲିପ୍ତ ରହୁଛନ୍ତି। ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ କେଉଁ ବିଜ୍ଞାନ ଅଂଶ ବିଶେଷ? ବିଜ୍ଞାନ ସମ୍ପର୍କରେ ଟିକେ ଆଇଡ଼ିଆ ଥିଲେ ସେ କହିପାରିବ ନିଶ୍ଚିତ ଭାବେ। ଏହା ଜୀବ ବିଜ୍ଞାନର ଗୋଟେ ଅଂଶ ବିଶେଷ। ପଦାର୍ଥ ବିଜ୍ଞାନ ନୁହେଁ, ରସାୟନ ବିଜ୍ଞାନ ନୁହେଁ, ମହାକାଶ ବିଜ୍ଞାନ ନୁହେଁ, ଜୀବ ବିଜ୍ଞାନର ଏକ ଅଂଶ ବିଶେଷ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ଉପନ୍ୟାସର ନାମ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ଯେଉଁ ତୁମର ଉପନ୍ୟାସ ଲେଖିଥିଲେ, ସେ ଉପନ୍ୟାସ ହେଉଛି କାଞ୍ଚି କାବେରୀ। ଏହା ହେଉଛି କାଞ୍ଚି କାବେରୀ ଉପନ୍ୟାସ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶ୍ରେଷ୍ଠ ରଚନା ଗୋଟିଏ, ଯାହାକୁ କାଞ୍ଚି କାବେରୀ କୁହାଯାଏ। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଅଛି 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ନା 18 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀରେ ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ନା ତୁମର ହେଉଛନ୍ତି ହରେକୃଷ୍ଣ ମହତାବ, ନା ଲକ୍ଷ୍ମୀକାନ୍ତ ମହାପାତ୍ର? ତାହେଲେ ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀରେ ନେତୃତ୍ୱ ନେଇଥିଲେ। 19 ନମ୍ବର ଅଛି, ମହାଭାରତ ମହାସମରର ଆଙ୍ଗୁଳି ନିର୍ଦ୍ଦେଶକ କିଏ? ଆଙ୍ଗୁଳି ନିର୍ଦ୍ଦେଶକ ଯାହାଙ୍କ ଇଶାରାରେ ସମ୍ପୂର୍ଣ୍ଣ ମହାଭାରତର କାଣ୍ଡ ରଚନା କରାଯାଇଥିଲା ଏବଂ ମହାଭାରତଟି ସମ୍ପୂର୍ଣ୍ଣ ହେଇଥିଲା, ନ୍ୟାୟ ଓ ଧର୍ମର ଜୟ ହେଇଥିଲା, ସିଏ ଆଉ କେହି ନୁହନ୍ତି, ଶ୍ରୀକୃଷ୍ଣ। ଯାହାଙ୍କର ବାଣୀ ଯେଉଁ ଅର୍ଜୁନଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି ଗୀତାରେ ଲେଖା ଅଛି। ତେଣୁକରି ମହାଭାରତ ମହାସମରରେ ଅଙ୍ଗୁଳି ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀକୃଷ୍ଣ। କେଉଁଟି ପଞ୍ଚଭୂତରେ ଅନ୍ତର୍ଭୁକ୍ତ ନୁହେଁ? ତୁମେ ଜାଣିଥିବ ପଞ୍ଚଭୁକ୍ତ ହେଉଛି ତୁମର ମାଟି, ଅଗ୍ନି, ବାୟୁ, ଜଳ, ଆକାଶ। ଏଥିମଧ୍ୟରୁ ତୁମର ହେଉଛି ଶକ୍ତି। ଶକ୍ତି ପଞ୍ଚଭୂତର ଅନ୍ତର୍ଭୁକ୍ତ ନୁହେଁ। ଏମାନେ ଏଇ ତିନୋଟି ପଞ୍ଚଭୁକ୍ତ ମଧ୍ୟରେ ତିନି ଭୂତ ଅଛନ୍ତି, ଆଉ ଦୁଇଟି ଦେଇନାହିଁ, କିନ୍ତୁ ଶକ୍ତି ପଞ୍ଚଭୂତ ମଧ୍ୟରେ ନୁହେଁ। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ୍ୱେଶ୍ଚନ୍ଟି ଅଛି, କେଉଁମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ? ଧୁମୁସା ମାଦଳ କେଉଁମାନଙ୍କ ପର୍ବରେ ବଜାଯାଏ? ଧୁମୁସା ମାଦଳ ଏକ ପ୍ରକାର ବାଦ୍ୟଯନ୍ତ୍ର। ସେ କହୁଛି କେଉଁମାନଙ୍କ ପର୍ବରେ ଏହା ବଜାଯାଏ? ସାନ୍ତାଳମାନଙ୍କର, ମୁସଲମାନମାନଙ୍କର, ଖ୍ରୀଷ୍ଟିଆନ, ବୌଦ୍ଧମାନଙ୍କର। ସାନ୍ତାଳମାନଙ୍କର ହିନ୍ଦୁ ଧର୍ମରେ ଏଇଟା ଧୁମୁସା ମାଦଳ ବଜାଯାଏ। ଏହା ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଏଇ ବାଦ୍ୟଯନ୍ତ୍ରକୁ ବଜାଇ ନିଜର ତୁମର ଫେଷ୍ଟିଭାଲକୁ ଅବଜର୍ଭ କରିଥାନ୍ତି। 22 ନମ୍ବର, କେଉଁ ପୁସ୍ତକ ପାଇଁ ମନୋରଞ୍ଜନ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ହେଇଥିଲେ? ମନୋରଞ୍ଜନ ଦାସ ଜଣେ ଶ୍ରେଷ୍ଠ ଲେଖକ ଥିଲେ। ସେ କହୁଛନ୍ତି କେଉଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହେଇଥିଲେ? ବନହଂସୀ ନା ଅମୃତସ୍ୟ ପୁତ୍ର ନା କାଠଘୋଡ଼ା ନା ଅରଣ୍ୟ ଫସଲ? ଏଇ ଚାରୋଟି ମଧ୍ୟରୁ କେଉଁଟି ଠିକ୍ ହେବ? ଏହା ହେଉଛି ଅରଣ୍ୟ ଫସଲ। ଅରଣ୍ୟ ଫସଲ ପାଇଁ ସେ କ'ଣ ହେଇଥିଲେ ନା ତୁମର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ ପ୍ରଶ୍ନ ଅଛି 23 ନମ୍ବର କ୍ୱେଶ୍ଚନ୍, 2 କ୍ୱିଣ୍ଟାଲ କାଠ କାଟିବାକୁ ଲେଖକ କେତେ ଟଙ୍କା ଦେବେ ବୋଲି କହିଥିଲେ? 2 କ୍ୱିଣ୍ଟାଲ କାଠ କାଟିବା ପାଇଁ ଲେଖକ 3 ଟଙ୍କା ବାରଣା ବୋଲି କହିଥିଲେ। ଲେଖକ 3 ଟଙ୍କା ବାରଣା, କିନ୍ତୁ କାଠ କାଟୁରିଆ ଜଣକ ସିଏ 4 ଟଙ୍କା ବାରଣା ବୋଲି କହିଥିଲେ, କିନ୍ତୁ ଲେଖକ କହିଥିଲେ 3 ଟଙ୍କା ବାରଣା। ଏଇଟା ମନେ ରଖିବ, ଲେଖକ କେତେ କହିଥିଲେ? 3 ଟଙ୍କା ବାରଣା। କ୍ୟାପ୍ଟେନ ମହାପାତ୍ର କିଏ? ପ୍ରୀତିର ସାଙ୍ଗ, ପୂରବୀଙ୍କର ସ୍ୱାମୀ। ପୂରବୀଙ୍କର ସ୍ୱାମୀ କ୍ୟାପ୍ଟେନ ମହାପାତ୍ର କିଏ? ଯେଉଁ ଷ୍ଟୋରିଟା ପଢ଼ିଥିବ ତୁମେ ସେଥିରେ ଜାଣିଥିବ କ୍ୟାପ୍ଟେନ ମହାପାତ୍ର ହେଉଛନ୍ତି ପୂରବୀଙ୍କର ସ୍ୱାମୀ। କିଏ କୁକୁରକୁ ବାନ୍ଧି କାଠ ଘର ଦେଖାଇଦେଲା? କିଏ କୁକୁରକୁ ବାନ୍ଧି କାଠ ଘର ଦେଖାଇଦେଲା? ସେ ଲେଖକ ନା ଲେଖକଙ୍କର ପୁଅ ନା ଲେଖକଙ୍କର ସ୍ତ୍ରୀ ନା ତୁମର ଚୈତନ୍ୟ?
ଆନ୍ସର ହେଉଛି ଚୈତନ୍ୟ। ଚୈତନ୍ୟ ହିଁ କୁକୁରକୁ ବାନ୍ଧି କୋଠାଘର ଦେଖାଇ ଦେଇଥିଲା। ମହାପାତ୍ର ବାବୁ କେଉଁଠାରୁ ଆସିଥିଲେ? ମାଡ୍ରାସ, ଭୁବନେଶ୍ୱର, କଟକ ନା ବାଲେଶ୍ୱର? ମହାପାତ୍ର ବାବୁ ମାଡ୍ରାସରୁ ଆସିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଅଛି 27 ନମ୍ବର କ୍ୱେଶ୍ଚେନ୍, ଚୈତନ୍ୟ କାଠୁରିଆକୁ ଦେଇଥିବା ପାଣି ଲୋଟାଟି କେଉଁଠାରେ ବ୍ୟବହାର କରାଯାଉଥିଲା? ପାଣି ଲୋଟାଟି ତୁମର ରୋଷେଇ ଘରେ ନା ଗୁହାଳରେ ନା ଘରେ ନା ପାଇଖାନାରେ? ପାଇଖାନାରେ ବ୍ୟବହାର କରାଯାଉଥିଲା ପାଣି ଢାଳଟି। କିଏ କ୍ଷଣରୋଗୀ ବୋଲି ମହାପାତ୍ର ବାବୁ କହିଛନ୍ତି? ବେବି ନା ସୁବ୍ରତ ନା ପ୍ରୀତି ନା ତନୁ? ଏଇ ଚାରି ଜଣଙ୍କ ଭିତରୁ କିଏ କ୍ଷଣରୋଗୀ ବୋଲି ମହାପାତ୍ର ବାବୁ କହିଛନ୍ତି? ସିଏ ହେଉଛନ୍ତି ବେବି। ବେବି ହେଉଛି କ୍ଷଣରୋଗୀ ବୋଲି ମହାପାତ୍ର ବାବୁ କହିଛନ୍ତି। କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼କ କାମକୁ ଯାଇଥିଲେ ବୋଲି ଏଠାରେ କହିଛନ୍ତି? କାଠୁରିଆର ଛୁଆ ଦୁଇଟି କ'ଣ ଖାଇ ସଡ଼କ କାମକୁ ଯାଇଥିଲେ ବୋଲି କୁହାଯାଇଛି? ପିଠା ନା ଦହିବରା ନା ପଖାଳ ନା ଖେଚୁଡ଼ି? ପିଠା, ଦହିବରା, ପଖାଳ, ଖେଚୁଡ଼ି। ପଖାଳ। ପଖାଳ ଖାଇ ସଡ଼କ କାମକୁ ଯାଇଥିଲେ ବୋଲି କୁହାଯାଇଛି। କିଏ ବଂଶୀ ବଜାଉଥିଲେ ବୋଲି କୁହାଯାଇଛି? ସୁବ୍ରତ ନା ମହାପାତ୍ର ବାବୁ ନା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ନା ପୂର୍ବୀ? କିଏ ତୁମର ବଂଶୀ ବଜାଉଥିଲା ବୋଲି କୁହାଯାଇଛି? ସେ ହେଉଛନ୍ତି ତୁମର ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ଯିଏ ଥିଲା, ସିଏ ବଂଶୀ ବଜାଉଥିଲା ବୋଲି ଲେଖକ କହିଛନ୍ତି। ଷ୍ଟୋରିଟି ପଢ଼ିଥିଲେ ନିଶ୍ଚିତ ଜାଣିପାରିବ। ତାପରେ 31 ନମ୍ବର କ୍ୱେଶ୍ଚେନ୍ ଅଛି, ବାକ୍ୟରେ ସମ୍ବୋଧନ। ଗ୍ରାମାର ପାର୍ଟ ଆସିଗଲା। ଗ୍ରାମାର ପାର୍ଟକୁ ନିଶ୍ଚିତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ବାକ୍ୟରେ ସମ୍ବୋଧନ ପଦ କେଉଁଠିରେ ବସେ? କେଉଁଠାରେ ବସେ? ବାକ୍ୟର ସମ୍ବୋଧନ ପଦ ଶେଷରେ ବସେ ନା ମଝିରେ ବସେ ନା ଆରମ୍ଭରେ ବସେ ନା ବାକ୍ୟ ଆରମ୍ଭ ବା ଶେଷରେ ବସେ? ଆରମ୍ଭରେ ବସିପାରେ, ନହେଲେ ଶେଷରେ ବସିପାରେ। ଯେମିତି ହେ ମଣିଷ, ଆମେ ଏଟାକୁ ହେ ମଣିଷ ସମ୍ବୋଧନ ପଦଟିକୁ, ହେ ହେଉଛି ସମ୍ବୋଧନ ପଦ, ତାକୁ ଆମେ ପ୍ରଥମରେ ବସେଇ ପାଇଲେ। କେତେକ ବାକ୍ୟରେ ମଧ୍ୟ ଶେଷରେ ମଧ୍ୟ ସମ୍ବୋଧନ ପଦ ବସିଥାଏ। ସମ୍ବୋଧନ ପଦ ଜାଣିପାରୁଥିବ, ଯେମିତି ସମ୍ବୋଧନ କଲେ ଯେଉଁ ପଦ ଆମେ ବ୍ୟବହାର କରନ୍ତି, ତାକୁ ସମ୍ବୋଧନ ପଦ କୁହାଯାଏ। 32 ନମ୍ବର କ୍ୱେଶ୍ଚନ ଅଛି, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିଥାଏ? ବଢ଼ିଆ କ୍ୱେଶ୍ଚନଟି ପଚାରିଲା। ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିଥାଏ? ସର୍ବନାମ, କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସିଥାଏ। ଯେମିତି ସେ ଚିରା ପୋଷାକଟିଏ ପିନ୍ଧିଛି। ସେ ଚିରା ପୋଷାକଟିଏ ପିନ୍ଧିଛି, ତାମାନେ ପୋଷାକ ହେଲା ବିଶେଷ୍ୟ ପଦ, ତାକୁ ବେଶୀ ପରିମାଣରେ ବିଶେଷଣ କଲା ଚିରା, ଅର୍ଥାତ୍ ଚିରା ହେଲା ବିଶେଷଣ ଏବଂ ପୋଷାକ ହେଲା ବିଶେଷ୍ୟ ପଦ। ତାପରେ ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିଥାଏ? ତାହେଲେ ବିଶେଷଣ ପଦ ହେଲା ଆନ୍ସର। ଦର୍ପଣ ଏଠାରେ ର ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଦର୍ପଣକୁ ମୁଁ ଯଦି ଲେଖିବି ଦ ର ପ ର ନ ଅ, ସେ କହୁଛି ର ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ର ଓ ନ ମଧ୍ୟରେ ପ ବର୍ଣ୍ଣର ବ୍ୟବଧାନ ଅଛି। କେଉଁ ବର୍ଣ୍ଣର? ପ ବର୍ଣ୍ଣର ବ୍ୟବଧାନ ଅଛି। ତାପରେ 34 ନମ୍ବର ଗଲା। 35 ନମ୍ବର ଦେଖିବା। 34 ନମ୍ବର ଦେଖିବା। 34 ନମ୍ବର କ୍ୱେଶ୍ଚନ ଅଛି। 34 ନମ୍ବର ଅଛି, କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ମୂର୍ଦ୍ଧେଣ ହୁଏ? ଣତ୍ୱବିଧିରୁ ଆସିଛି କ୍ୱେଶ୍ଚନଟି। ଦନ୍ତେ ନ ଥିଲେ ମୂର୍ଦ୍ଧେଣ ହୁଏ କେଉଁ କେଉଁ ବର୍ଣ୍ଣ ପରେ? ସେ ଆଉ କେହି ନୁହନ୍ତି, ରୁ ର ସ, ରୁ ର ସ, ଏଇମାନଙ୍କ ପରେ ଦନ୍ତେ ନ ଥିଲେ ସେଟାରେ କ'ଣ ହୁଏ? ତୁମର ମୂର୍ଦ୍ଧେଣ ହୋଇଥାଏ। ରୁ ର ସ ଠିକ ହବ, ରୁ ର ସ। ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ମନେ ରଖିଥିବ। ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ଏଟା ହବ ଆ ସ ତ ଇ କ। ତୁମର ସେ କହିଛି ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ସଟି ଆ ପରେ ଅଛି, ଆ ପରେ ଅଛି, ଲକ୍ଷ୍ୟ କର, ଆ ପରେ ସ ବର୍ଣ୍ଣ ଅଛି, ଆ ପରେ। ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ହେଉଛି ଆଧିକ୍ୟ, ମନେ ରଖିବ, ଆଧିକ୍ୟତା ନୁହେଁ, ଆଧିକ୍ୟ ହେଉଛି ଶୁଦ୍ଧ ରୂପ। ତାପରେ ଦେଖିବା 36, 37 କ୍ୱେଶ୍ଚେନ୍ ଅଛି, 37 କ୍ୱେଶ୍ଚେନ୍ଟି ଅଛି। ଆଜିକାଲି ପ୍ରତ୍ୟେକ ଲୋକ ମାନେ ସ୍ୱାର୍ଥପର ହେଇଗଲେଣି। ଏଠି ଜଣାପଡ଼ୁଥିବ, ପ୍ରତ୍ୟେକ ଲୋକ ମାନେ ନୁହେଁ, ପ୍ରତ୍ୟେକ ଲୋକ ମାନେ ନୁହେଁ, ପ୍ରତ୍ୟେକ ଲୋକ ସ୍ୱାର୍ଥପର ହେଇଗଲେଣି।
ତେଣୁକରି ପ୍ରତ୍ୟେକ ଲୋକ ହେବ ଆନ୍ସର ଠିକ୍। ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସିଥାଏ? ଆମେ ଯେଉଁ ବାକ୍ୟରେ ସମ୍ବନ୍ଧିତ ପଦ ବସେଇଥାନ୍ତି, ସେ ପଦ ପୂର୍ବରୁ କେଉଁ ପଦକୁ ବସେଇଥାନ୍ତି? ସମ୍ବନ୍ଧ ପଦ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ସମ୍ବନ୍ଧ ପଦ ବସେଇଥାନ୍ତି। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦର ବିନିଯୋଗ ହୋଇଥାଏ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସେ? ଗୁରୁତ୍ୱ ଆରମ୍ଭ, ଯଦି ଆମେ ବାକ୍ୟର କେଉଁ ରାଶିଟିକୁ ବେଶୀ ଗୁରୁତ୍ୱ ଦେଇଥାଉ, ତାହା ବାକ୍ୟ ଶେଷରେ ବସିଥାଏ। କେଉଁଠି ବସିଥାଏ? ବାକ୍ୟର ଶେଷରେ ବସିଥାଏ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ଆମେ ଦେବା, ତାହା ବାକ୍ୟର ଶେଷରେ ବସେ। ତେଣୁକରି ଓଡ଼ିଆ ବାକ୍ୟର ଶେଷରେ କିଏ ଥାଏ? କ୍ରିୟା। କ୍ରିୟାକୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆଯାଇଥାଏ, ତେଣୁକରି ତାହା ବାକ୍ୟ ଶେଷରେ ବସିଥାଏ। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ? ବାକ୍ୟର ଗଠନାତ୍ମକ ରୂପ ହେଉଛି ଚାରି ଭାଗ, ଯେମିତି ତୁମର ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ଶୁଶ୍ରୂଷା ଏଠାରେ କାହା ପରେ ମୂର୍ଦ୍ଧନ୍ୟ ବ୍ୟବହାର ହେଇଛି? ଯେମିତି ସ ହର୍ଷଉ ସ ର ଦୀର୍ଘରୁ ସ। ତାହେଲେ ଦୀର୍ଘ ରୂପରେ ଏହା ବ୍ୟବହାର ହେଇଛି। ଦେଖ କ୍ୱେଶ୍ଚନଟି, ଶୁଶ୍ରୂଷା ଏଠାରେ ମୂର୍ଦ୍ଧନ୍ୟ ସ କେଉଁ ସ ପରେ ବ୍ୟବହାର ହୋଇଛି? ଏହା ହେବ ଦୀର୍ଘରୁ। 41 ଉତ୍ତର ହେବ ଦୀର୍ଘରୁ। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ, ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ ନାହିଁ, ମୂର୍ଦ୍ଧନ୍ୟ ସ ହେବ ନାହିଁ? ତ ପ୍ରତ୍ୟୟ ନା ଅପ୍ରତ୍ୟୟ, ସାତ ପ୍ରତ୍ୟୟ। ସାତ ପ୍ରତ୍ୟୟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ମନେ ରଖିବ। କେଉଁ ପ୍ରତ୍ୟୟ ଯୋଗ ହେଲେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ? ସେଟା ହେଉଛି ସାତ ପ୍ରତ୍ୟୟ ଯୋଗରେ। ତାପରେ ଦେଖିବା ନେକ୍ସଟ 43 କ୍ୱେଶ୍ଚେନ୍। 43 କ୍ୱେଶ୍ଚେନ୍ ଅଛି, ଶୁଦ୍ଧ ଶବ୍ଦଟିକୁ ବାଛିକି ଲେଖ। ଉତ୍କର୍ଷତା ଠିକ ହେବ ନା ଉତ୍କର୍ଷ ଠିକ ହେବ ନା ଉତ୍କର୍ଷ୍ୟ ଠିକ ହେବ ନା ଔତ୍କର୍ଷ୍ୟ ଠିକ ହେବ? ଉତ୍କର୍ଷ ଠିକ ହେବ। ଏଇଟା ଉତ୍କର୍ଷତା ନୁହେଁ, ଉତ୍କର୍ଷ୍ୟ ନୁହେଁ। କେଉଁ ଶବ୍ଦଟା ଠିକ? ଐକ୍ୟତା, ଐକ୍ୟତ୍ୱ, ଐକ୍ୟ ନା ଏକ୍ୟ? ଐକ୍ୟତା ନା ତୁମର ଐକ୍ୟ ନା ଐକ୍ୟ ଠିକ ହେବ। ଐକ୍ୟତ୍ୱ ନୁହେଁ, ଐକ୍ୟତା ନୁହେଁ, ଐକ୍ୟ ଠିକ ହେବ। ବିସର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ। ବିସର୍ଣ୍ଣ ନିଶ୍ଚିତ ଭାବେ ରେଫ୍ ରହିବ ନାହିଁ, ରେଫ୍ ରହିଲେ ଭୁଲ ହେଇଯିବ, ମୂର୍ଦ୍ଧନ୍ୟ ରହିବ, କିନ୍ତୁ ବିସର୍ଣ୍ଣ ହବ। ବିସର୍ଣ୍ଣ। ବାକ୍ୟରେ ବେଳେବେଳେ ଅଧିକରଣ, ତୁମେ ଜାଣିଥିବ ଅଧିକରଣ ମାନେ ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥାନାଧିକରଣ, କାଳାଧିକରଣ। ସ୍ଥାନାଧିକରଣ ଗୋଟେ ସ୍ଥାନକୁ ବୁଝାଉଥିବ, କାଳାଧିକରଣ ହେଉଛି ସମୟକୁ ବୁଝାଉଥିବ। ତେଣୁକରି ସେ କହୁଛି ବାକ୍ୟରେ ଅଧିକରଣ ସର୍ବଦା ବାକ୍ୟର ଶେଷରେ ରହିଥାଏ। ସେ ମୋତେ ଆଜି ଦେଖା କଲା 7ଟାରେ। ତେଣୁକରି ଏଟା 7ଟିରେ ମାନେ ସମୟକୁ ସୂଚେଇଲା। ସେ ମୋତେ ଅପେକ୍ଷା କରିଥିବ ଦିଲ୍ଲୀରେ, ତେଣୁକରି ଦିଲ୍ଲୀରେ ହେଲା ଗୋଟେ ସ୍ଥାନ ସୂଚକ। ତେଣୁକରି ବାକ୍ୟର ଶେଷରେ, ବାକ୍ୟର ଶେଷରେ ନୁହେଁ, ବାକ୍ୟ ଦେଇଛି ଅଧିକରଣ କାରକ। ଅଧିକରଣ କାରକ ସେ 7ଟାରେ ସେ ମୋତେ ଦେଖା କରିବ, ଏଟା ହେଲା କାଳାଧିକରଣ। ଦିଲ୍ଲୀରେ ମୋତେ ଅପେକ୍ଷା କରିଥିବ, ଦିଲ୍ଲୀରେ ହେଲା ସ୍ଥାନାଧିକରଣ। ତେଣୁକରି ବାକ୍ୟର ଆରମ୍ଭରେ ବସିଥାଏ, ବାକ୍ୟର ଆରମ୍ଭରେ ବସିଥାଏ। ତାପରେ ଦେଖିବା, ତାପରେ କ୍ୱେଶ୍ଚନ ଅଛି 47 କ୍ୱେଶ୍ଚନଟି ଦେଖିବା। 47 ଅଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ, ଦୁଇଟି ସମାପିକା କ୍ରିୟା ଥିଲେ ଯୌଗିକ ବାକ୍ୟ, ଏକାଧିକ ସମାପିକା କ୍ରିୟା ଥିଲେ ଜଟିଳ ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ ଏକାଧିକ ସରଳ ବାକ୍ୟ, ଯୌଗିକ ବାକ୍ୟ ବା ଜଟିଳ ବାକ୍ୟର ମିଶ୍ରଣରେ ମିଶ୍ର ବାକ୍ୟ ସୃଷ୍ଟି ହୋଇଥାଏ। ଅଧିକ କମା ବ୍ୟବହାର କରାଯାଇଥାଏ ଜଟିଳ ବାକ୍ୟରେ। ଯୌଗିକ ବାକ୍ୟରେ ଗୋଟେ ସଂଯୋଜକ ଅବ୍ୟୟ ଲାଗିଥାଏ। ସରଳ ବାକ୍ୟ ସାଧାରଣତଃ କଥୋପକଥନ ବେଳେ ଆମେ ଯେଉଁ ବାକ୍ୟ ବ୍ୟବହାର କରିଥାନ୍ତି ତାହା ସରଳ ବାକ୍ୟ। କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ, ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ? ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ ଅ ଆ ପରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନଟିଏ। ଅ ଆ ପରେ ଯଦି ଦନ୍ତେଶ ଥିବ, ଦନ୍ତେଶ ସ୍ଥାନ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ଏଟା ସତ୍ୱବିଧିରେ ଆସି ଦନ୍ତେଶର ପରିବର୍ତ୍ତନ ନ ହୋଇ ଦନ୍ତେଶର ପରିବର୍ତ୍ତନ ହୋଇ ମୂର୍ଦ୍ଧନ୍ୟ ହୁଏ ନାହିଁ। ଏଟା ଅ ଆ ପରେ ଯଦି ସ ଥିବ ମୂର୍ଦ୍ଧନ୍ୟ ହବ ନାହିଁ। ତାପରେ 48 ପରେ 49 କ୍ୱେଶ୍ଚନ ଅଛି କ'ଣ? 49 କ୍ୱେଶ୍ଚନଟି ଅଛି, କେଉଁ ସନ୍ଧିଜାତରେ ସ ପରେ ସ ହୁଏ? ସତ୍ୱବିଧିରୁ ଆସିଲା କ୍ୱେଶ୍ଚନଟି। କେଉଁ ସନ୍ଧି ହେଲେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ। ବିସର୍ଗ ସନ୍ଧି ଯଦି ଦେଖିବ ସେଣ୍ଟେନ୍ସରେ ଅଛି, ତାହେଲେ ସେଠି ନିଶ୍ଚିତ ଭାବେ ଦନ୍ତେଶ ପରେ ମୂର୍ଦ୍ଧନ୍ୟ ସ ହବ, ବିସର୍ଗ ସନ୍ଧି। ତାପରେ ଯେମିତି ବିଶେଷତଃ।
ନୋଟିସ୍, ଏଠାରେ ସର ସ ମୂର୍ଦ୍ଧନ୍ୟ ଷ ହୋଇନାହିଁ କାହିଁକି? ଏଟା ସ ପରେ ମୂର୍ଦ୍ଧନ୍ୟ ଷ ନ ହୋଇଛି, କେବଳ ଏଟା ବୈଦେଶିକ ଶବ୍ଦ ହେତୁ ସ ଦନ୍ତ୍ୟ ସ ପରେ ମୂର୍ଦ୍ଧନ୍ୟ ଷ ହୋଇନାହିଁ। ତେଣୁକରି ମୁଁ ଭାବୁଛି ସାହିତ୍ୟ ସେଟ୍ଟିକୁ ଭଲ ଭାବରେ ବୁଝିପାରିଥିବ। 50 କ୍ୱେଶ୍ଚନ୍ ଆଲୋଚନା କଲି। ଯଦି କୌଣସି ତୁମେ ରଙ୍ଗ ଇନଫର୍ମେସନ୍ ପାଇଥାଅ, ତାହେଲେ କମେଣ୍ଟ ସେକ୍ସନରେ ବତେଇ ପାରିବ ଏବଂ ଯଦି ତୁମେ ଲଙ୍ଗ କ୍ୱେଶ୍ଚନ୍ର ଆଲୋଚନା ଚାହୁଁଛ, ତାହେଲେ ନିଶ୍ଚିତ ଭାବେ ତୁମେ କମେଣ୍ଟ ସେକ୍ସନରେ ବତେଇ ପାରିବ। ଧନ୍ୟବାଦ।